ବର୍ଷା ଦିନ ଆସିବା ମାତ୍ରେ ମଶାମାନଙ୍କ ଉତ୍ପାତ ବଢ଼ିଯାଏ। ଏହି କାରଣରୁ ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ ଭଳି ବିପଦଜନକ ରୋଗ ଏହି ଋତୁରେ ଶୀଘ୍ର ବ୍ୟାପିବା ଆରମ୍ଭ କରେ ଏବଂ ସଂକ୍ରମଣର ଭୟକୁ ଏଡ଼ାଇବା ପାଇଁ ପ୍ରତ୍ୟେକ ଘରର ଲୋକମାନେ ବିଭିନ୍ନ ପଦକ୍ଷେପ ନେବାକୁ ଚେଷ୍ଟା କରନ୍ତି। ଯଦି ଆପଣ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ବଜାରରେ ମିଳୁଥିବା ବିଭିନ୍ନ ମଶାବତୀ ବା ଲିକ୍ୱିଡ଼ ଆଣି ଜାଳନ୍ତି, ତେବେ ଏହା ବଡ଼ ଲୋକଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖରାପ ହୋଇପାରେ। ଏଭଳି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ନିଆରା ପଦ୍ଧତି କହିବୁ, ଯାହା କେବଳ ଘରୁ ମଶାମାନଙ୍କୁ ତଡ଼ିଦେବ ନାହିଁ, ବରଂ ଘର ସାରା ମଧ୍ୟ ସୁଗନ୍ଧ ଖେଳିଯିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପଦ୍ଧତି। ପ୍ରଥମେ ନେବେ କେଉଁ ସାମଗ୍ରୀ ଜାଣି ରଖନ୍ତୁ। ଭିକ୍ସ ନେବେ 1 ଚାମଚ, ବେକିଂ ପାଉଡରର 1 ଚାମଚ ମଧ୍ୟ ନେବେ, ଗରମ ପାଣି ଅଧ କପ୍ ନେବେ। ସର୍ବପ୍ରଥମେ ଏକ ପାତ୍ର ନେବେ ଏବଂ ସେଥିରେ 1 ଚାମଚ ଭିକ୍ସ ନେବେ। ଏବେ ଏଥିରେ 1 ଚାମଚ ବେକିଂ ସୋଢ଼ା ପକାଇ ମିଶାଇବେ। ଏହାକୁ ମିଶାଇବା ପାଇଁ ଏଥିରେ ଅଧ କପ୍ ଗରମ ପାଣି ମିଶାଇବେ। ଏବେ ଆପଣଙ୍କ ଘରୋଇ ମଶା ଲିକ୍ୱିଡ଼ ପ୍ରସ୍ତୁତ ହୋଇଗଲା। ଏହାପରେ ଏହାକୁ ଏକ ମଶା ଲିକ୍ୱିଡ଼ ମେସିନ୍ ଆଣନ୍ତୁ। ଯତ୍ନର ସହିତ ଏହାର କଭରକୁ କାଢ଼ନ୍ତୁ। ଏଥିରେ ଭିକ୍ସ ଏବଂ ବେକିଂ ସୋଢ଼ାର ଲିକ୍ୱିଡ଼ ଢାଳନ୍ତୁ। ବର୍ତ୍ତମାନ ଭଲ ଭାବେ ଏହାର କଭରକୁ ଭିଡ଼ି ଦିଅନ୍ତୁ। ଏହାକୁ ଆପଣ ମଶା ଲିକ୍ୱିଡ଼ ମେସିନ୍ ପରି ବ୍ୟବହାର କରିପାରିବେ।